କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଗ୍ରାମ ପଞ୍ଚାୟତରେ ଶୁକ୍ରବାର ଦିନ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରଖାଯାଇ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜୀବନବିନ୍ଦୁ ରକ୍ତଦାନ ଶିବିରରେ ବିଜୁ ଜନତା ଦଳ ତରଫରୁ ଏହାର ରାଜ୍ୟ ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ସଭାପତି ଗୋବିନ୍ଦ ମହାନ୍ତ, ସାଂସଦ ପ୍ରତିନିଧି ରବୀନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ବରିଷ୍ଠ କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ମହାପାତ୍ର, ଦୀପୁ ଖଟୁଆ, ଯୁବ ସଭାପତି ବିଜୟ ଖଟୁଆ, IT ସେଲ୍ର ମୁଖ୍ୟ ସୌମ୍ୟରଞ୍ଜନ ରାଉତ, ସରପଞ୍ଚ ସୁଭଦ୍ରା ନାୟକ ଓ ଜଗନ୍ନାଥ ମହାନ୍ତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ସରପଞ୍ଚ ସୁଭଦ୍ରା ନାୟକ ଓ ଜଗନ୍ନାଥ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡାକ୍ତର ନିର୍ମଳ ମହାନ୍ତ ଓ ଲକ୍ଷ୍ମୀଧର ମହାନ୍ତଙ୍କ ସହ ସାହାରପଡ଼ା ତହସିଲଦାର ଲମ୍ବୋଦର ଖୁଣ୍ଟିଆ, ପାଟଣା ଥାନା ଇନ୍ସପେକ୍ଟର ସନ୍ଧ୍ୟାରାଣୀ ଜେନା ଏଥିରେ ଉପସ୍ଥିତ ଥିଲେ। ପାଟଣାରୁ ରଞ୍ଜନ କୁମାର ବାରିଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ, ଯେଉଁ କଥା କମ୍ କୁହନ୍ତି, ବିକାଶ ତାଙ୍କର ନାରା, ଆଜି ସାରା ବିଶ୍ୱ ଦରବାର ଦେଖୁଛି। ଏ କରୋନା ମୁକାବିଲାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି, ଭାରତ ସରକାର ପ୍ରଶଂସା କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛି। ତାଙ୍କର ନିଆରା ପ୍ରୟାସ ଯେଉଁଠି ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏହି ସମୟରେ ଯେଉଁ ରକ୍ତର ଘୋର ଅଭାବ ଦେଖାଯାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାକରାରେ ବିଜୁ ଜନତା ଦଳର ପାଟଣା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି ଏବଂ ସାହାରପଡ଼ା ବ୍ଲକ ବିଜୁ ଜନତା ଦଳ ଏହାର ସମସ୍ତ ଶ୍ରେୟ ଏ ଆଜିକାର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଜୀବନବିନ୍ଦୁ ମାଧ୍ୟମରେ ଅଗଣିତ ରୋଗୀ ଯେମିତି ରକ୍ତରୁ ଅଭାବ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଡାକରେ କାର୍ଯ୍ୟକ୍ରମ ହୋଇପାରିଛି।
କେତେ କ'ଣ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆପଣଙ୍କର ଧାର୍ଯ୍ୟ ଅଛି?
ଆମର ଧାର୍ଯ୍ୟ ଅଛି, ଆଜିକାର କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଧାର୍ଯ୍ୟ ଅଛି।
ଉପାଧ୍ୟକ୍ଷା କିରଣବାଳା ସିଂ।
ମ୍ୟାଡ଼ାମ, ରକ୍ତବିନ୍ଦୁ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଆଉ କ'ଣ ପାଇଁ କରାଯାଇଥିଲା?
ବର୍ତ୍ତମାନ ଯେଉଁ ଭାରତବର୍ଷରେ ଆମର ମହାମାରୀ କରୋନା ଚାଲିଛି, ସେଥିରେ ଲୋକ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ରକ୍ତର ଅଭାବ ନ ହେବା ପାଇଁ ଆମର ଯେଉଁ ସରକାର ନବୀନ ପଟ୍ଟନାୟକ ଘୋଷଣା କରନ୍ତୁ କିମ୍ବା ତାଙ୍କ ଆହ୍ୱାନ କ୍ରମେ ସବୁ ଜାଗାରେ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ତା ଭିତରେ ଆମର କେଉଁଝର ଜିଲ୍ଲାର ସାରପଡ଼ା ବ୍ଲକ ଆମ ବଡ଼ବିଲ ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଆମର ସମସ୍ତ ବିଜେଡ଼ି କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସହଯୋଗୀ ଭାଇମାନେ ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ରହି ସାମିଲ ହୋଇଛନ୍ତି ଏବଂ ରକ୍ତ ତାଙ୍କର ଦେଇଛନ୍ତି, 30 ୟୁନିଟ୍ ରକ୍ତ ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ, ଆମର ଟୋଟାଲ ବ୍ଲକ ଗର୍ବିତ। ତା ସାଙ୍ଗେ ସାଙ୍ଗେ ଆମର ନବୀନ ପଟ୍ଟନାୟକ ସରକାରଙ୍କ ଆହ୍ୱାନରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଆମେ ସମସ୍ତେ ସନ୍ତୁଷ୍ଟ ଏବଂ ଖୁସି।
ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ସବୁଆଡ଼େ ଲକଡାଉନ୍ ବେଳେ ରକ୍ତର ଘୋର ଅଭାବ ହେବାରୁ ଆମ ଗ୍ରାମ ପଞ୍ଚାୟତରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ କରି ଆମେ 30 ୟୁନିଟ୍ ବ୍ଲଡ଼ ଦାନ କରିଛୁ।
ସାରା ଦେଶରେ ବର୍ତ୍ତମାନ ରକ୍ତର ଅଭାବ ଦେଖାଯାଇଛି, ଆପଣ ରକ୍ତ ଦେଇକି ନିଜକୁ କ'ଣ ଭାବୁଛନ୍ତି ଆଉ ଏ ରକ୍ତ କାହା ପାଇଁ ଲାଗିବ ବୋଲି ଭାବୁଛନ୍ତି?
ଏ ରକ୍ତ ଗରିବ ଲୋକମାନଙ୍କ ପାଇଁ ଲାଗିବ, ତେଣୁ ଆମେ ଗର୍ବିତ।